ଗୁମ୍ଫାର ରହସ୍ୟ, ଅର୍ଜୁନ ଓ ଡ୍ରାଗନର ବନ୍ଧୁତା, ଭାଗ 3। ପୂର୍ବ କାହାଣୀରେ ଆମେ ଦେଖିଥିଲେ କିପରି ଅର୍ଜୁନ ଓ ବିଶାଳକାୟ ଡ୍ରାଗନ ଅଗ୍ନିର ଅନନ୍ୟ ବନ୍ଧୁତା ଗଭୀର ହେବାରେ ଲାଗିଥିଲା। ଅର୍ଜୁନର ନିସ୍ୱାର୍ଥପର ସେବାରୁ ଅଗ୍ନିର ଆହତ ଡେଣା ଭଲ ହେବାକୁ ଲାଗିଲା ଏବଂ ଦୁହିଁଙ୍କ ମଧ୍ୟରେ ଏକ ଗଭୀର ବିଶ୍ୱାସ ସ୍ଥାପନ ହେଲା। କିନ୍ତୁ ଗାଁ ଲୋକମାନଙ୍କୁ ଅର୍ଜୁନର ପ୍ରତିଦିନ ଗୁମ୍ଫାକୁ ଯିବା ଉପରେ ସନ୍ଦେହ କରିବାକୁ ଲାଗିଲେ। କିଛି ସାହସୀ ଯୁବକ ଅର୍ଜୁନର ପିଛା କଲେ ଏବଂ ଗୁମ୍ଫା ଭିତରର ଦୃଶ୍ୟ ଦେଖି ସ୍ତବ୍ଧ ହୋଇଗଲେ। ଛୋଟ ଅର୍ଜୁନ ସେହି ଡ୍ରାଗନ ସହିତ ବସିଥିଲା, ଯାହାକୁ ସେମାନେ ପୁରୁଣା କାହାଣୀ ଶୁଣି ଡରି ଆସୁଥିଲେ। ଭୟରେ ସେମାନଙ୍କର ଚିତ୍କାର ବାହାରି ପଡ଼ିଲା ଏବଂ ଅଗ୍ନି ବିପଦ ଅନୁଭବ କରି ଅର୍ଜୁନକୁ ନିଜର ସୁରକ୍ଷାକୁ ନେଇଗଲା। ଅର୍ଜୁନ ଗାଁ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କଲା ଯେ ଅଗ୍ନି ତାର ସାଙ୍ଗ ଏବଂ କାହାର କ୍ଷତି କରିବ ନାହିଁ। କିନ୍ତୁ ଭୟଭୀତ ଗ୍ରାମବାସୀମାନେ କ'ଣ ଅର୍ଜୁନ କଥାରେ ବିଶ୍ୱାସ କରିବେ? ଆସନ୍ତୁ ଜାଣିବା ଆଜିର କାହାଣୀରେ। ଭାଗ 3ର କାହାଣୀ। ଅର୍ଜୁନର କଥା ଶୁଣି ଗାଁ ଲୋକମାନେ କିଛି କ୍ଷଣ ପାଇଁ ଅଟକି ଗଲେ, କିନ୍ତୁ ସେମାନଙ୍କ ମୁହଁରେ ଭୟ ଓ ଅବିଶ୍ୱାସ ସ୍ପଷ୍ଟ ଦେଖାଯାଉଥିଲା। ସେମାନଙ୍କ ମଧ୍ୟରୁ ଜଣେ ବୃଦ୍ଧ ଭୟର ସହ କହିଲେ, "ଅର୍ଜୁନ, ତୁ ଏ କ'ଣ କହୁଛୁ? ଏ ତ ସେଇ ଭୟଙ୍କର ଡ୍ରାଗନ, ଯାହାର କାହାଣୀ ଆମେ ଶୁଣି ଆସିଛୁ। ଏ ଆମର ଶତ୍ରୁ ଅଗ୍ନି, ଯିଏକି ଅର୍ଜୁନ ପଛରେ ଏବେ ବି ଗର୍ଜନ କରୁଥିଲା।" ସେମାନଙ୍କର ବ୍ୟସ୍ତତା ଦେଖି ଆହୁରି ଉତ୍ତେଜିତ ହୋଇଗଲା। ତା ଆଖିର ଚମକ ଆହୁରି ବଢ଼ିଗଲା ଏବଂ କିଛି କ୍ଷଣ ପାଇଁ ଲାଗିଲା ଯେପରି ସେ ଆକ୍ରମଣ କରିଦେବ। କିନ୍ତୁ ଅର୍ଜୁନ ଦୃଢ଼ ଭାବରେ ଛିଡ଼ା ହୋଇ ରହିଲା। ସେ ପୁଣି ଅଗ୍ନି ଆଡ଼କୁ ଚାହିଁଲା। ତା ଆଖିରେ ବନ୍ଧୁତା ଓ ବିଶ୍ୱାସର ସନ୍ଦେଶ ଥିଲା। ଅଗ୍ନି, ଯିଏକି ଅର୍ଜୁନର ଇଶାରାରେ ବୁଝିବାକୁ ଲାଗିଥିଲା, ଧୀରେ ଧୀରେ ଶାନ୍ତ ହୋଇଗଲା। ତାର ଗର୍ଜନ କମିଗଲା ଏବଂ ସେ ତାର ବିଶାଳ ଡେଣାକୁ ଟିକିଏ ଢିଲା କରିଦେଲା। ଏହା ଦେଖି ଗାଁ ଲୋକମାନେ ଆଶ୍ୱସ୍ତ ହେଲେ, କିନ୍ତୁ ସେମାନଙ୍କ ଭୟ ଏବେ ବି ପୂରା ଯାଇନଥିଲା। "ଆପଣମାନେ ଭୁଲ ବୁଝୁଛନ୍ତି," ଅର୍ଜୁନ ଗାଁ ଲୋକଙ୍କ ଆଡ଼କୁ ବୁଲି ପଡ଼ି ବୁଝାଇଲା। "ଯେତେବେଳେ ମୁଁ ଏହାକୁ ପାଇଥିଲି, ସେତେବେଳେ ଏହା ବହୁତ ଆହତ ଥିଲା ଏବଂ ଏହାକୁ ସାହାଯ୍ୟ ଦରକାର ଥିଲା। ମୁଁ ଏହାର ଯତ୍ନ ନେଇଛି। ଏହା ଖରାପ ନୁହେଁ, ଏହା କେବଳ ଡରିଯାଇଛି, ଠିକ୍ ଯେପରି ଆପଣମାନେ ଡରିଯାଇଛନ୍ତି।" ଅର୍ଜୁନ ନିଜ କଥାକୁ ଆହୁରି ଦୃଢ଼ କରିବା ପାଇଁ ନିଜ ହାତ ବଢ଼ାଇଲା ଏବଂ ଅଗ୍ନିର ବିଶାଳ ମୁଣ୍ଡ ଉପରେ ରଖିଲା। ଅଗ୍ନି ନିଜ ମୁଣ୍ଡକୁ ଅର୍ଜୁନର ହାତରେ ଘଷିଲା, ଠିକ୍ ଯେମିତି କୌଣସି ପୋଷା ବିଲେଇ ନିଜ ମାଲିକ ପାଖରେ ଗେହ୍ଲା ହୁଏ। ଏହି ଦୃଶ୍ୟ ଦେଖି ଗାଁ ଲୋକମାନେ ସମ୍ପୂର୍ଣ୍ଣ ଭାବେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଗୋଟିଏ ଡ୍ରାଗନ ଯେ ଏତେ ଶାନ୍ତ ଓ ବନ୍ଧୁତ୍ୱପୂର୍ଣ୍ଣ ହୋଇପାରେ, ଏହା ସେମାନଙ୍କ ପାଇଁ ଅବିଶ୍ୱସନୀୟ ଥିଲା। ସେମାନଙ୍କ ମଧ୍ୟରୁ ଜଣେ ଯୁବକ, ଯାହାର ସାହସ ଟିକିଏ ବଢ଼ିଥିଲା, ଧୀରେ ଧୀରେ ଆଗକୁ ବଢ଼ିଲା। କିନ୍ତୁ ଅର୍ଜୁନ ସେ ସଙ୍କୋଚର ସହ ପଚାରିଲା, "ଯଦି ଏହା ଭଲ, ତେବେ ଏହା ଏତେ ବର୍ଷ ଧରି ଏହି ଗୁମ୍ଫାରେ କାହିଁକି ଲୁଚି ରହିଥିଲା? ଆଉ ଏହାକୁ ଏଠାରେ ଆଘାତ କିପରି ଲାଗିଲା?" ଅର୍ଜୁନ ଏକ ଦୀର୍ଘ ଶ୍ୱାସ ନେଲା। ଏହାର ମଣିଷମାନଙ୍କ ଉପରେ ଭରସା ନଥିଲା, କାରଣ ସେ ସେମାନଙ୍କର ନିଷ୍ଠୁର ବ୍ୟବହାର ଦେଖିଥିଲା। ଆଉ ଏହାକୁ ଯେଉଁ ଆଘାତ ଲାଗିଥିଲା, ତାହା କୌଣସି ଗାଁ ଲୋକ ଦେଇନଥିଲେ। "ଏ କାହାଣୀ ବହୁତ ଲମ୍ବା, କିନ୍ତୁ ମୁଁ ଜାଣେ ଯେ ଅଗ୍ନି ଏବେ ଆମ ଉପରେ ଭରସା କରିବାକୁ ଚାହୁଁଛି। ସେ ଏବେ ଆମର ସାଙ୍ଗ ହେବାକୁ ଚାହୁଁଛି।" ଗାଁ ଲୋକମାନେ ପରସ୍ପରକୁ ଚାହିଁଲେ। ସେମାନେ କ'ଣ କରିବେ ବୁଝିପାରୁନଥିଲେ। ଗୋଟିଏ ପଟେ ସେମାନଙ୍କ ପିଲାଦିନରୁ ଶୁଣି ଆସିଥିବା ଡ୍ରାଗନର ଭୟଙ୍କର କାହାଣୀ ଥିଲା ତ ଅନ୍ୟପଟେ ସେମାନଙ୍କ ସାମ୍ନାରେ ଛିଡ଼ା ହୋଇଥିବା କୁନି ଅର୍ଜୁନ ଥିଲା, ଯିଏ ଏକ ଡ୍ରାଗନ ସହିତ ଏତେ ଆତ୍ମୀୟତାର ସହ ବ୍ୟବହାର କରୁଥିଲା। କ'ଣ ସତରେ ଏ ଡ୍ରାଗନ ଅଲଗା ଥିଲା? କ'ଣ ଅର୍ଜୁନ ଠିକ୍ କହୁଥିଲା? ସେହି ମୁହୂର୍ତ୍ତରେ ଗୁମ୍ଫା ଭିତରୁ ଏକ ହାଲୁକା ଗର୍ଜନ ଶୁଭିଲା ଏବଂ ଗୁମ୍ଫା ଭିତରୁ ଏକ କ୍ଷୀଣ ଆଲୋକ ଝଲସି ଉଠିଲା, ଯେପରି କୌଣସି ପଥର ଘୁଞ୍ଚିଗଲା। ଅଗ୍ନି ହଠାତ୍ ସତର୍କ ହୋଇଗଲା। ତାର ସୁନେଲି ଆଖି ଦୁଇଟି ଗୁମ୍ଫାର ସେହି ଅଂଶ ଆଡ଼କୁ ବୁଲିଗଲା, ଯେଉଁଠାରୁ ଶବ୍ଦ ଆସିଥିଲା। ତାର ଶାନ୍ତ ସ୍ୱଭାବ ବଦଳିଗଲା ଏବଂ ସେ ପୁଣି ଥରେ ଗର୍ଜନ କଲା, କିନ୍ତୁ ଏଥର ଡର କିମ୍ବା ରାଗରେ ନୁହେଁ, ବରଂ ଏକ ଭିନ୍ନ ପ୍ରକାରର ଚିନ୍ତାରେ। ଗାଁ ଲୋକମାନେ ମଧ୍ୟ ଶବ୍ଦ ଶୁଣି ଡରିଗଲେ। ସେମାନଙ୍କୁ ଲାଗିଲା ଯେ ବୋଧହୁଏ ଆଉ କିଛି ବିପଦ ଆସିବାକୁ ଯାଉଛି। ଅର୍ଜୁନ ଅଗ୍ନି ଆଡ଼କୁ ଚାହିଁଲା ଏବଂ ତା ମୁହଁରେ ମଧ୍ୟ ଚିନ୍ତାର ରେଖା ଦେଖାଗଲା। ଅଗ୍ନି କ୍ଷିପ୍ର ଗତିରେ ଅର୍ଜୁନକୁ ନିଜ ପିଠିରେ ବସିବାକୁ ଇଶାରା କଲା। ଏହି ଗୁମ୍ଫାରେ କ'ଣ କିଛି ନୂଆ ରହସ୍ୟ ଲୁଚି ରହିଥିଲା? ଗାଁ ଲୋକମାନେ କ'ଣ ଏବେ ଅଗ୍ନି ଓ ଅର୍ଜୁନର ବନ୍ଧୁତାକୁ ଗ୍ରହଣ କରିବେ, ନା ସେମାନେ ଏହି ନୂଆ ସମସ୍ୟାର ମିଳିମିଶି ସାମ୍ନା କରିବେ? ଅର୍ଜୁନ ଓ ଅଗ୍ନିର କାହାଣୀରେ ଆଗକୁ କ'ଣ ହେବାକୁ ଯାଉଛି, ତାହା ଜାଣିବା ପାଇଁ ଅପେକ୍ଷା କରନ୍ତୁ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।